ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଛକଠାରେ ମାଲବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଟ୍ରକ୍ରେ ରାସନ ସାମଗ୍ରୀ ଥିବା ଜଣାପଡ଼ିଛି। ରାୟପୁରରୁ ବଲାଙ୍ଗୀର ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଗାଡ଼ି ମାଲିକ କହୁଛି, ଡ୍ରାଇଭରର ଆଖି ଲାଗିଯିବାରୁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଏଥିରେ କେହି ଆହତ ମଧ୍ୟ ହୋଇନାହିଁ। ବହୁତ ଖାଇବା ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହି ଖବର ପାଇ ଗାଇସିଲେଟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗାଇସିଲେଟ ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଟା କେନୁ ଏଇଟା ଆସୁଥିଲା?
ବଲାଙ୍ଗୀର।
ରାୟପୁରରୁ ଆସୁଥିଲା କି କେନୁ ଆସୁଥିଲା?
ରାୟପୁର ଆସୁଥିଲା।
ହଁ।
ଆମେ ହେଲା ନାଇଁ ଜାଣିଛୁ।
ବୋଲେ ଆପଣଙ୍କୁ ଖବରଟା କେତେବେଲୁ ଆପଣ ପାଇଲେ ଏଇଟା?
ଆମେ 10 ଅଧା ଘଣ୍ଟା ଲାଗଲୁ।
ଓହୋ, ତ ଅଧା ଘଣ୍ଟା ଆଗରୁ ଖବର ପାଇକରି ଆପଣ ଏଇଟା ଆସିଛନ୍ ଏଠାନକେ। ତ ସାମାନଟା ଏଇଟା କେନ୍କେ ଏଇଟା ଯାଉଥିଲା?
ବଲାଙ୍ଗୀର।
ହଁ।
ମାଲିକ ଅଛନ୍।